ଉତ୍ପୀଡ଼ନ ପାଇଁ ପୋଷାକ ଦାୟୀ ନୁହେଁ, ଲିପଷ୍ଟିକକୁ ଦୋଷ ଦିଅନ୍ତୁ ନାହିଁ, କହିଲେ ଐଶ୍ୱର୍ଯ୍ୟା। ଅଶ୍ଳୀଳ କମେଣ୍ଟକୁ ନେଇ ଅଭିନେତ୍ରୀଙ୍କ ବୟାନ। ଲୋରିଏଲ ପ୍ୟାରିସ୍ ବିଜ୍ଞାପନରେ ଯୋଗଦେଇ ଐଶ୍ୱର୍ଯ୍ୟା ରାୟ ଏହି ବୟାନ ଦେଇଥିଲେ ଓ ରାସ୍ତାରେ ହେଉଥିବା ଉତ୍ପୀଡ଼ନ ବିଷୟରେ କହିଥିଲେ, ଯାହାର ଭିଡିଓ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ସାହସର ସହିତ ଏପରି ପରିସ୍ଥିତିରେ ସମ୍ମୁଖୀନ କରି ସର୍ବଦା ନିଜର ଇଜ୍ଜତକୁ ବଞ୍ଚାଇ ରଖନ୍ତୁ ଓ ନିଜକୁ ସନ୍ଦେହ ନକରି କୌଣସି ପରିସ୍ଥିତିରେ ମଧ୍ୟ ନିଜର ସମ୍ମାନ ସହିତ ବୁଝାମଣା ନ କରିବାକୁ ସେ ମହିଳାମାନଙ୍କୁ କହିଥିଲେ। ଏଥିସହିତ ଜଣେ ମହିଳା କେବେ ବି ରାସ୍ତାରେ ହେଉଥିବା ଉତ୍ପୀଡ଼ନ ପାଇଁ ନିଜର ପୋଷାକ କିମ୍ବା ନିଜର ଓଠରେ ଲଗାଯାଇଥିବା ଲିପଷ୍ଟିକକୁ ଦୋଷ ଦେବା ଉଚିତ ନୁହେଁ ବୋଲି ମଧ୍ୟ କହିଥିଲେ। ତେବେ ଏହି ବୟାନ ଦ୍ୱାରା ସେ ସାରା ଦେଶରୁ ବ୍ୟାପକ ପ୍ରଶଂସା ମଧ୍ୟ ପାଇଛନ୍ତି। ରାସ୍ତାରେ ହେଉଥିବା ଉତ୍ପୀଡ଼ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ଏହା ପ୍ରତି ସ୍ୱର ଉଠାଇବା ଓ ସଚେତନତା ଜାଗ୍ରତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ପ୍ରଶଂସକମାନେ ଐଶ୍ୱର୍ଯ୍ୟାଙ୍କ ଏହି ଭିଡିଓରେ ପ୍ରଶଂସା କରି ତାଙ୍କୁ ବ୍ୟୁଟି ୱିଥ୍ ବ୍ରେନ୍ର ପରଫେକ୍ଟ ଉଦାହରଣ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।